ବନ୍ଧୁଗଣ, ନମସ୍କାର। ଆମର ଏଇ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଆମେ ଆଲୋଚନା କରିବା ଯେ ଧନ୍ୟବାଦ ଦେବାକୁ ଚାହିଁବି ଆମର ଓଡ଼ିଶାର ରାଜସ୍ୱ ମନ୍ତ୍ରୀ, ବରିଷ୍ଠ ଯେ ହେଉଛନ୍ତି ଜଣେ ଆଡଭୋକେଟ୍ ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହାଶୟ ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ। ଆଜି ଯେଉଁ ଲୋକ ହଇରାଣ ହେଉଥିଲେ, ବହୁତ ପୁରୁଣା ଷ୍ଟାମ୍ପ ଗୁଡ଼ା ଧରିକିରି ଲୋକ କୋଉଠି ଯାଇକିରି ତାଙ୍କର ମ୍ୟୁଟେସନ କରିବେ ଜାଣିପାରୁନଥିଲେ, ଆଜି ସେଥିରେ ସର୍ଭେ ସେଟଲମେଣ୍ଟ ଆଇନରେ ଆଜି ଗୋଟେ ବ୍ୟାପକ ସଂଶୋଧନ କରିଛନ୍ତି। ଲୋକ ଆଉ ହଇରାଣ ହେବେ ନାହିଁ। ଯେଉଁ ସେଟଲମେଣ୍ଟର ପୂର୍ବର ଏନସିଏଣ୍ଟ ପୁରୁଣା ଷ୍ଟାମ୍ପ ଗୁଡ଼ାକ ଯେଉଁ ରଖିଥିଲେ ଲୋକ, ତାକୁ ନେଇକରି ବର୍ତ୍ତମାନ ଆରାମରେ ତହସିଲଦାରଙ୍କ ପାଖରେ ମ୍ୟୁଟେସନ କରିପାରିବେ। ସେଟଲମେଣ୍ଟ ଅଫିସକୁ ଦୌଡ଼ିବାକୁ ପଡ଼ିବ ନାହିଁ, ଖର୍ଚ୍ଚାନ୍ତ ହେବାକୁ ପଡ଼ିବ ନାହିଁ। ଏଥିପାଇଁ ଧନ୍ୟବାଦ ଦେଉଛି ବନ୍ଧୁ।